ଟାଇମ୍ ଲେଟ୍ ଥିଲା ଡେଟ୍। ଏଇ ଅଙ୍ଗନବାଡ଼ିରୁ ଫୋନ୍ କଲେ ଯେ ତୁମର ଟାଇମ୍ ପାଖେଇ ଆସିଲାଣି, ବାତ୍ୟା ହେବ, ଗଛପତ୍ର ପଡ଼ିପାରେ, ତୁମେ ଟିକେ ପଳେଇଯିବ ଜଲ୍ଦି, ଆଡ଼ମିସନ୍ ହେଇକି ରହିଯିବ। ଆଉ ଯଦି କିଛି ଅସୁବିଧା ନହେଲା ବାତ୍ୟା ପରେ ପଳେଇ ଆସିବ, ଯଦି ଡେଲିଭରି ହେବା କଥା ହେଇଯିବ। ଆଉ ଆମେ କାଲି 4ଟା ବେଳୁ ଆସି ପହଞ୍ଚିଲୁ। ଏଇ ରାତିରୁ ଏଇ ପେନ୍ ହେଲା, ଏଇ ସକାଳେ ପୁଅ ଜନ୍ମ।
ତେବେ ପୁଅ ବର୍ତ୍ତମାନ କେତେ ସୁସ୍ଥ ଅଛି ଏବଂ କ'ଣ ସବୁ?
ହଁ, 3 କିଲୋ 100 ଅଛି, ଭଲ ନର୍ମାଲ ଜନ୍ମ ହେଲା।
ଆଜି ବାତ୍ୟା ଦାନା ଆଜି ଲ୍ୟାଣ୍ଡଫଲ୍ କରିବାର ଅଛି, ପୁଅଟା ଜନ୍ମ ଅଛି, କେତେ ଖୁସି ଅଛନ୍ତି?
ଖୁସି ଆଉ କ'ଣ ଆଉ।
ପୁଅଟା ଜନ୍ମ ହେଇଛି, ବାତ୍ୟା ପାଇଁ କ'ଣ ତା ନାଁ ଦେବେ ବୋଲି ଭାବୁଛନ୍ତି କିଛି? ବାତ୍ୟାରେ କ'ଣ ବାତ୍ୟା ଦାନା ପାଇଁ କ'ଣ ଭାବିଛନ୍ତି କିଛି? କ'ଣ କହିବେ? କ'ଣ କହିବେ?
ଛୁଆ ତ ଘରେ ସମସ୍ତେ କହୁଛନ୍ତି ବାତ୍ୟାରେ ଜନ୍ମ ହେଇଛି, ବାତ୍ୟା ଦବା କ'ଣ ଦେବେ ଆଉ।
ତଥାପି ଆପଣ କ'ଣ ମାଇଣ୍ଡ କରୁଛନ୍ତି, କ'ଣ ନାଁଟା ଦେବେ ବୋଲି? ଦାନା ଫାନା ନାଁ ଦିଆହୁଏ, କ'ଣ ଦେବେ?
ସେମିତି ଘରେ ଅଛନ୍ତି ସମସ୍ତେ, କ'ଣ ଦେବେ ଆଉ।
ବାତ୍ୟା ପାଇଁ
ଦିନ 10ଟା 15ରେ ହେଇଛି, ପୁଅଟେ ହେଇଛି, ବହୁତ ଖୁସି ଅଛୁ ଆମେ। ବାତ୍ୟାର ପୁଅ ହେଇଛି ବୋଲି ନାଁ ତାର ଦାନା ଆମେ ରଖିଛୁ।
କ'ଣ ପାଇଁ ଦାନା ରଖିବେ ପୁଅ?
ବାତ୍ୟା ନାଁ ଦାନା ଯେହେତୁ, ସେଥିପାଇଁ ଆମେ ପୁଅର ନାଁ ଦାନା ରଖିଛୁ।
ଆଚ୍ଛା, କ'ଣ କହିବେ, ଏ ପୁଅ ବଡ଼ ହେଲେ କ'ଣ ବାପା ମାଆଙ୍କୁ ସେଟା କୁହନ୍ତୁ।
ଦାନା ଦେବେ। ପୁଅ ଯେହେତୁ ବଡ଼ ହେଲେ ବାପା ମା ମୁହଁରେ ଦାନା ଦେବ, ସେଇଥିପାଇଁ ତା ନାଁ ରଖିଲୁ ଦାନା।
ପ୍ରଶାସନ ଦ୍ୱାରା ତ ଭଲ ପଦକ୍ଷେପ ନିଆଯାଉଛି। ସେମାନେ କାଲି ପ୍ରଶାସନ ଦ୍ୱାରା ଏଠିକି ସ୍ଥାନାନ୍ତରଣ କରାଯାଇଥିଲା। ତାପରେ ସେମାନେ ରହିଥିଲେ ଠିକ୍ଠାକ୍ରେ। ଆଜି ସକାଳ 10ଟା 15 ମିନିଟ୍ରେ ଶିଶୁପୁତ୍ର ଲାଭ କରିଥିଲେ, ନର୍ମାଲ ଡେଲିଭରି ହେଇଥିଲା। ତାପରେ ସେମାନେ ସବୁ ଶିଶୁପୁତ୍ର ସହିତ ମା ଦୁଇ ଜଣ ଠିକ୍ଠାକ୍ ଅଛନ୍ତି। ଆଉ ଆମର ସମସ୍ତ ପ୍ରକାରର ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି, ଡକ୍ଟର, ନର୍ସ ବି ମାନେ ସମସ୍ତେ ଅଛନ୍ତି।
ତେବେ ବର୍ତ୍ତମାନ ପିଲାର କଣ୍ଡିସନ, ମାଆର କଣ୍ଡିସନ କେମିତି ଅଛି, ତାଙ୍କୁ କ'ଣ ପାଇଁ ସବୁ ମେଡ଼ିକାଲ ତରଫରୁ ସୁବିଧା କ'ଣ ଯୋଗାଇ ଦିଆଯାଉଛି?
ମା ପିଲା ଦୁଇ ଜଣ ସୁରକ୍ଷିତ ଅଛନ୍ତି। ମା ବି ଛୁଆ ମାନେ ଜନ୍ମ ହେଲା ପରେ ମା କ୍ଷୀର ବି ଖାଇଥିଲେ, ତାପରେ ଯଥାଯଥ ଟୀକା ବି ନେଇଥିଲେ, ଦିଆଯାଇଛି ମେଡ଼ିକାଲ ତରଫରୁ, ଆଉ ଔଷଧ ବି ଦିଆଯାଇଛି ସବୁ ଫ୍ରିରେ।
ବର୍ତ୍ତମାନ ଉଭୟ ସୁରକ୍ଷିତ ଅଛି।
ଉଭୟ ସୁସ୍ଥ ଅଛନ୍ତି।